ପବିତ୍ର ଜାଗର ଅମାବାସ୍ୟାର ଏହି ଶୁଭ ଅବସରରେ ମୁଁ ଆସି ପହଞ୍ଚିଥିଲି ଖୋର୍ଦ୍ଧା ଜିଲ୍ଲାର ଅଟ୍ରିରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ହଟକେଶ୍ୱରଙ୍କ ଦରବାରରେ। ଚାରିଆଡ଼େ ରଙ୍ଗୀନ ଆଲୋକର ମାଳା, ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଆଉ ଦୋକାନ ବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଏହି ମନୋରମ ପରିବେଶଟି ଆଜି ସତେ ଯେମିତି ଭକ୍ତିରେ ଭରି ରହିଛି। ମହାଦେବଙ୍କ ଏହି ପବିତ୍ର ପ୍ରାଙ୍ଗଣରେ ଦୀପଟିଏ ଜାଳି ମୁଁ ହଜିଯାଇଥିଲି ଏହି ଅପୂର୍ବ ଆଧ୍ୟାତ୍ମିକ ପରିବେଶରେ। ମୋ ଭଳି ଶହ ଶହ ଶ୍ରଦ୍ଧାଳୁ ନିଜ ପରିବାରଙ୍କ ସହ ମନସ୍କାମନା ପୂରଣ ଆଶାରେ ଦୀପଟିଏ ଜାଳି ବାବାଙ୍କ କରୁଣା ଆଉ ଏହି ଦିବ୍ୟଶକ୍ତିକୁ ମନଭରି ଉପଭୋଗ କରିଥାନ୍ତି। ଏତିକି ବେଳେ ଶୁଭିଲା ଘଣ୍ଟ, ଶଙ୍ଖ ଆଉ ହୁଳହୁଳିର ଶବ୍ଦ, କାହିଁକି ନା ହରି ଆସିଛନ୍ତି ହରଙ୍କୁ ଭେଟିବା ପାଇଁ। ଅଟ୍ରି ଗ୍ରାମରୁ ଏକ ଭବ୍ୟ ପଟୁଆରରେ ବାହାରିଛନ୍ତି ପ୍ରଭୁ ହରି, ମାନେ ବିଷ୍ଣୁ ବା ଜଗନ୍ନାଥ। ଆଉ ଏପଟେ ମନ୍ଦିର ଦ୍ୱାରରେ ଅପେକ୍ଷା କରି ରହିଛନ୍ତି ହର, ମାନେ ମହାଦେବ। ବର୍ତ୍ତମାନ ଆପଣ ଦେଖିବାକୁ ଯାଉଛନ୍ତି ଏହି ଦୁହିଁଙ୍କ ଏକ ଅପୂର୍ବ ମିଳନ।
ଆଉ ଶେଷରେ ଆସିଲା ସେହି ମହେନ୍ଦ୍ର ବେଳା। ବାବାଙ୍କ ଶିଖରକୁ ମହାଦୀପର ଆରୋହଣ। ବିଶ୍ୱାସ ଅଛି, ଏହି ମହାଦେବ ଦର୍ଶନ କଲେ ସବୁ ପାପ କ୍ଷୟ ହୋଇଥାଏ। ଯଦି ଆପଣ ବି ଏହି ଦିବ୍ୟ ଅନୁଭୂତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଥରେ ନିଶ୍ଚୟ ଆସନ୍ତୁ ବାବା ହଟକେଶ୍ୱରଙ୍କ ଏହି ପବିତ୍ର ପୀଠକୁ।